ନମସ୍କାର, ସିଟି ଲାଇଭକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଆଜି ସିଟି ଲାଇଭରେ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର। ତା ପୂର୍ବରୁ ନଜର ପକାଇବା କ'ଣ ରହିଛି ଆଜିର ଟପ୍ ଖବର। କେନ୍ଦ୍ର ସରକାରଙ୍କ ନୂଆ କୃଷି ନୀତିକୁ ବିରୋଧ। ରାଜ୍ୟର ବିଭିନ୍ନ ସ୍ଥାନରେ ରାସ୍ତାକୁ ଓହ୍ଲାଇଲେ ଚାଷୀ। ନବନିର୍ମାଣ କୃଷକ ସଂଗଠନ ସମେତ ବିଭିନ୍ନ କୃଷକ ସଂଗଠନର ଚକାବନ୍ଦ ଆନ୍ଦୋଳନ। ଭୁବନେଶ୍ୱରରେ ନବନିର୍ମାଣ ସଂଗଠନ ଓ ସମ୍ବଲପୁରରେ ଜିଲ୍ଲା କୃଷକ ସଂଘ ପକ୍ଷରୁ ବିକ୍ଷୋଭ। ଉପକୂଳ ସୁରକ୍ଷା ପାଇଁ ସାଗର କବଚ। ପାରାଦୀପରେ ଯୁଦ୍ଧପୋତ ସହ ଦମ ଦେଖାଉଛି ନୌସେନା। ଓଡ଼ିଶା ଏବଂ ପଶ୍ଚିମବଙ୍ଗର ଦୁଇଦିନିଆ ମିଳିତ ସମରାଭ୍ୟାସରେ 9ରୁ ଅଧିକ ବିଭାଗ ସାମିଲ। ଶେଷ ହେଲା 2 ତାରିଖରୁ କଟକରେ ଆରମ୍ଭ ହୋଇଥିବା ପ୍ରଥମ ପର୍ଯ୍ୟାୟର ସେରୋ ସର୍ଭେ। ପ୍ରତି ୱାର୍ଡରୁ 60 ଜଣଙ୍କର ରକ୍ତ ନମୁନା ପରୀକ୍ଷା। ପ୍ରଥମ ପର୍ଯ୍ୟାୟରେ 25ଟି ୱାର୍ଡରେ ସରିଲା ସର୍ଭେ। ସହରବାସୀଙ୍କ ଶରୀରରେ ଆଣ୍ଟିବଡି ପରିମାଣ ନେଇ ମିଳିବ ତଥ୍ୟ। ରାଜ୍ୟରେ ମଞ୍ଚ ଯାତ୍ରା ଓ ଭଜନ କାର୍ଯ୍ୟକ୍ରମ ଆରମ୍ଭ ନେଇ କଳାକାରଙ୍କ ବିକ୍ଷୋଭ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆନ୍ଦୋଳନ। ଜୀବିକା ଫେରାଇ ଦେବାକୁ ଦାବି କଲେ କଳାକାର। ସେପଟେ ବ୍ରହ୍ମପୁରରେ ରେଳ ବିଭାଗର 109ଟି ରୁଟ୍ରେ 151ଟି ଟ୍ରେନ୍ର ଘରୋଇକରଣକୁ ବିରୋଧ କଲେ ବିଭିନ୍ନ ସଂଗଠନ। ପୁରୀରେ ମୋ ଧାମ ମୋ ଗର୍ବ ଅଭିଯାନ ଅଧୀନରେ ଆଉ ଏକ ପଦକ୍ଷେପ। ଗଡ଼ିଲା କୈବଲ୍ୟ ରଥ। ଶୁଭାରମ୍ଭ କଲେ ଜିଲ୍ଲାପାଳ। ବ୍ୟବହୃତ ଅଭଡ଼ା, କୁଡୁଆ, ବଳିଯାଇଥିବା ପ୍ରସାଦ ଓ ବିଭିନ୍ନ ପୂଜା ସାମଗ୍ରୀକୁ ଘର ଘର ବୁଲି ସଂଗ୍ରହ କରିବ ରଥ। ପ୍ରଥମେ ନଜର ପକାଇବା ରାଜଧାନୀ ଭୁବନେଶ୍ୱରର ଖବର ଉପରେ। କେନ୍ଦ୍ର ସରକାରଙ୍କ ନୂଆ କୃଷି ନୀତିକୁ ବିରୋଧ। ନୂଆ କୃଷି ଆଇନ ବିରୋଧରେ ରାଜରାସ୍ତାକୁ ଓହ୍ଲାଇଲେ ନବନିର୍ମାଣ କୃଷକ ସଂଗଠନ। ରାଜ୍ୟର ବିଭିନ୍ନ ସ୍ଥାନରେ କୃଷକ ସଂଗଠନ ପକ୍ଷରୁ ଚକାବନ୍ଦ ଆନ୍ଦୋଳନ କରାଯାଇଛି। କେନ୍ଦ୍ରର ମୋଦି ସରକାର ପ୍ରଥମ ପାଳି ଶାସନରେ ସ୍ୱାମୀନାଥନ କମିଶନ ସୁପାରିଶ ଲାଗୁ କରିବାକୁ ପ୍ରତିଶ୍ରୁତି ଦେଇ ମଧ୍ୟ ପାଳନ କରିନାହାନ୍ତି। ଦ୍ୱିତୀୟ ପାଳିରେ ନୂଆ କୃଷି ଆଇନ ଆଣି କୃଷକଙ୍କ ସର୍ବନାଶ କରିଛନ୍ତି ବୋଲି ଅଭିଯୋଗ କରିଛି ନବନିର୍ମାଣ କୃଷକ ସଂଗଠନ। ଭୁବନେଶ୍ୱରରେ ଆନ୍ଦୋଳନ ବେଳେ ପୋଲିସ ସହ ଆନ୍ଦୋଳନକାରୀ ମୁହାଁମୁହିଁ ହୋଇଛନ୍ତି।
ମିଶିକିରି ଲଢ଼ିଛନ୍ତି। ନବନିର୍ମାଣ କୃଷକ ସଂଗଠନ ଲକ୍ଷେ ଚାଷୀ ରାଜରାସ୍ତା ଉପରେ ଠିଆ ହେଇଛନ୍ତି, ତାର ପ୍ରଭାବ ପଡ଼ିଛି ଏବଂ ଇଏ ଯେଉଁ ଉପକ୍ରମ ଆରମ୍ଭ ହେଉଛି, ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। କେନ୍ଦ୍ର ସରକାରକୁ ଏ ବିଷୟରେ ଚେତାବନୀ ଦେଉଛୁ, ଯଦି ନ ଚେତାନ୍ତି ତାହେଲେ ଆଗାମୀ 3 ମାସ ଭିତରେ 10 ଲକ୍ଷ ଚାଷୀ ରାଜରାସ୍ତା ଉପରେ ଓହ୍ଲାଇବେ।
ରାଜ୍ୟରେ ପୁଣି ଥରେ ମଞ୍ଚ ଯାତ୍ରା ଓ ଭଜନ ଆଦି କାର୍ଯ୍ୟକ୍ରମ ଆରମ୍ଭ କରିବା ନେଇ କଳାକାରଙ୍କ ବିକ୍ଷୋଭ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। 7 ମାସରୁ ଅଧିକ ସମୟ ଧରି ମହାମାରୀ କରୋନା ପାଇଁ ଯାତ୍ରା ବନ୍ଦ ରହିଛି। ଫଳରେ ଜୀବିକା ହରାଇ ଜୀବନ ଅତିବାହିତ କରିବାରେ କଳାକାରମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କୁ ସେମାନଙ୍କ ମଞ୍ଚ ଫେରାଇବା ଦାବିରେ କଳାକାରମାନେ ବିକ୍ଷୋଭ କରିଛନ୍ତି।
ବଡ଼ ଦୁଃଖର କଥା, ସବୁ ଖୋଲିଲାଣି, କିନ୍ତୁ ଆମର ସଂସ୍ଥା କଳାକାର ଭାଇ ଭଉଣୀମାନେ ଆମେ ବଞ୍ଚିବା ବହୁତ ମୁସ୍କିଲ ହେଇଗଲାଣି। ବହୁତ ବହୁତ ଅସୁବିଧାର ସମ୍ମୁଖୀନ ହେଲୁଣି ଯେ କି 8 ମାସ କାଳ ଯେଉଁ ଭଳିଆ ପରିସ୍ଥିତି, ଯାହାଫଳରେ କି ଖାଇବା ପିଇବା ସବୁ ଠୋକ୍ ମାନେ ଚଳିବା ପାଇଁ କଷ୍ଟକର ହେଇଗଲାଣି। ସେଥିପାଇଁ ଆମେ ସମସ୍ତେ ସରକାରଙ୍କ ପାଖରେ ଆମେ ନିବେଦନ କରୁଛୁ ଯେ କି ସରକାର ଯଥାଶୀଘ୍ର ଆମମାନଙ୍କ କଥା ବୁଝନ୍ତୁ ଆଉ ଆମ ମଞ୍ଚ ଆମକୁ ଫେରାଇ ଦିଅନ୍ତୁ।
ଆମେ ପରିଶ୍ରମ କରିବୁ, ପରିଶ୍ରମର ଫଳ ପାଇବୁ। କିନ୍ତୁ ଆମେ ଏବେ ମାନେ କଳାକାର ହେଇକିରି ଯାଇକିରି କିଏ ଲେବର କାମ କଲାଣି, କିଏ ଯାଇକିରି, ମୁଁ ନିଜ କଥା କହୁଛି, ମୁଁ ବିଲରେ କାମ କରୁଛି। ଆଜି ମୋ ପେଟ ପୋଷିବା ପାଇଁ ମୁଁ ବିଲକୁ ଯାଉଛି।
ଆମ ଜୀବନ ବଞ୍ଚିବା ଅସହାୟ ହେଇଗଲାଣି, ଖାସ କରି ମୋର ବି। ମୁଁ ବହୁତ ଅସହାୟ ହୋଇପଡ଼ିଲିଣି। ଓଡ଼ିଶା ଲୋକ କେବେ ଜାଣିଛନ୍ତି କଳାକାରମାନେ କେମିତି ରହୁଛନ୍ତି, କେମିତି ଖାଉଛନ୍ତି? ଜାଣିନାହାନ୍ତି। ଆମେ ତ କହୁନୁ ଓଡ଼ିଶାବାସୀଙ୍କର ତଣ୍ଟି ଚିପିକି ଆମକୁ ପଇସା ଦିଅନ୍ତୁ ବୋଲି। ଆମେ କହୁଛୁ କୋଭିଡ଼-19ର କଟକଣା ଜାରି ରଖନ୍ତୁ, ଆପଣ ଖୋଲି ଦିଅନ୍ତୁ। ମୋ କଳାକାର ଲାଇନ୍ କ୍ଷେତ୍ର ପାଇଁ ଯଦି ମୋ ଓଡ଼ିଶାବାସୀଙ୍କର କୌଣସି କ୍ଷତି ହେଲା, ସେଥିପାଇଁ ଦାୟୀ ମୁଁ। ସେଥିପାଇଁ ଓଡ଼ିଶାବାସୀଙ୍କର ସେବା ପାଇଁ ମୁଁ ମୋ ପଇସାରୁ 10% ମୁଁ ଦେବି ପ୍ରତି ପ୍ରୋଗ୍ରାମରେ।
ଏବେ ଯେତେବେଳେ ଜୀବନ ଆଉ ଜୀବିକାର କଥା ଉଠିଛି, ପ୍ରଶ୍ନ ଉଠିଛି, ତ ସେମାନେ ମଞ୍ଚ ବନ୍ଦ ଥିବାରୁ, ମଞ୍ଚ ଯେଉଁ ଅନ୍ଧାର ରହିଥିବାରୁ ସେମାନେ ଏବେ ସେମାନଙ୍କର ବୃତ୍ତିକୁ ବଦଳାଇ ଦେଇଛନ୍ତି। କିଏ ବିଲରେ ଚାଷ କରୁଛନ୍ତି ତ କେଉଁ ଯାତ୍ରା କଳାକାର ପରିବା ଚାଷ କରୁଛନ୍ତି ତ କେଉଁ ଯାତ୍ରା କଳାକାର ପରିବା ବିକୁଛନ୍ତି। ଯାହା ପାଖରେ ଯେତିକି ବି ସମ୍ବଳ ଥିଲା, ଏଇ ଯେଉଁ ଲକଡାଉନ ସମୟ ଥିଲା କରୋନା ସ୍ଥିତିରେ ସମସ୍ତେ ଯେଉଁଭଳି ଭାବରେ ହାର ମାନି ଯାଇଛନ୍ତି, ନିଜର ଜୀବନ ଆଉ ଜୀବିକା ପାଇଁ ସେମାନେ ସଂଗ୍ରାମ କରୁଛନ୍ତି ଆଉ ସରକାରଙ୍କୁ ଦାବି ଜଣାଇଛନ୍ତି, ଯଦି ଯେଉଁଭଳି ଭାବରେ ଅଲଗା କିଛି ଯେଉଁ ସେକ୍ଟର ଗୁଡ଼ିକ ରହିଛି, ଯେଉଁଗୁଡ଼ିକ ସରକାର କଟକଣା ସହିତ ଖୋଲିବା ପାଇଁ ଅନୁମତି ଦେଇଛନ୍ତି, ଯଦି ଯାତ୍ରା ମଞ୍ଚକୁ ଖୋଲିବା ପାଇଁ ଅନୁମତି ଦିଅନ୍ତେ, ହୁଏତ ସେମାନଙ୍କର ଜୀବନ ଆଉ ଜୀବିକା ପୁଣି ଆଗ ଭଳି ଫେରି ଆସିପାରନ୍ତା। ଆଉ ସେମାନେ ମଧ୍ୟ, ଯାତ୍ରା କଳାକାରମାନେ ମଧ୍ୟ ସରକାରଙ୍କର ସବୁ ଗାଇଡ଼ଲାଇନ୍ ମାନିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପ୍ତିଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଥଣ୍ଡାରେ ଥରିବ ଓଡ଼ିଶା। ରାଜ୍ୟରେ ବଢ଼ିବାରେ ଲାଗିଛି ଶୀତର ପ୍ରକୋପ। ଗତ 2 ଦିନ ହେଲା ସର୍ବନିମ୍ନ ତାପମାତ୍ରା ପ୍ରାୟ 2 ଡିଗ୍ରୀ ଖସି ଆସିଛି। ଆଗକୁ ଆହୁରି 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଫଳରେ ସାରା ରାଜ୍ୟରେ ଶୀତର ଲହରୀ ଆରମ୍ଭ ହୋଇଯିବ। ସୋନପୁରରେ ସର୍ବନିମ୍ନ ତାପମାତ୍ରା 15.8 ଡିଗ୍ରୀ ରେକର୍ଡ କରାଯାଇଛି।
नॉर्थ इंटीरियर व नॉर्थ उड़ीसा का डिस्ट्रिक्ट्स में अगला 2-3 दिन में 2 to 3 degree और भी फॉल करने का चांसेस है। साउथ उड़ीसा में अगला 3-4 दिन में 3 to 4 degree fall करने का चांसेस है, स्पेशली साउथ इंटीरियर में, क्योंकि साउथ इंटीरियर में अभी फॉल आज इतना नहीं हुआ और पिछले 2 दिन में नहीं हुआ है। बट नॉर्थ उड़ीसा में पिछले 2 दिन में फॉल हुआ है, तो इसमें 2 to 3 degree और भी फॉल करेगा और साउथ में 3 to 4 degree और फॉल करने का चांसेस है। भुवनेश्वर सिटी में पिछले 24 घंटा में टेम्परेचर फॉल किया है, तो इसमें 19.9 डिग्री सेंटीग्रेड ऑब्जर्व हुआ है और भी 1-2 डिग्री फॉल कर सकता है अगला 2-3 दिन में।
ଏବେ ଆସନ୍ତୁ ଦେଖିବା ସମ୍ବଲପୁର ସହରର ଖବର। ସମ୍ବଲପୁର ଜିଲ୍ଲା କୃଷକ ସଂଗଠନ ପକ୍ଷରୁ ଆଜି କେନ୍ଦ୍ର ସରକାରଙ୍କ କୃଷି ବିଲ୍କୁ ବିରୋଧ କରି 55 ନମ୍ବର ଜାତୀୟ ରାଜପଥକୁ ଦୀର୍ଘ ସମୟ ଧରି ଅବରୋଧ କରାଯାଇଥିଲା। କେନ୍ଦ୍ର ସରକାର ଜୁନ୍ ମାସରେ ଏକ ଅଧ୍ୟାଦେଶ ଆଣିଥିଲେ। ଏହାପରେ ତୁରନ୍ତ ସଂସଦରେ ଏହି ବିଲ୍କୁ କେନ୍ଦ୍ର ସରକାର ପାସ୍ କରାଇ ଦେଇଥିଲେ। ୱାନ୍ ନେସନ୍ ୱାନ୍ ମାର୍କେଟକୁ ବିରୋଧ କରିଛନ୍ତି ଚାଷୀ। ନୂତନ କୃଷି ବିଲ୍ ଦ୍ୱାରା ଚାଷୀମାନେ ତାଙ୍କର ଉତ୍ପାଦିତ ଫସଲକୁ ଆଉ ସଠିକ୍ ଭାବେ ବିକ୍ରି କରିପାରିବେ ନାହିଁ। ଘରୋଇ ମଣ୍ଡିଗୁଡ଼ିକ କେନ୍ଦ୍ର ସରକାର ପ୍ରୋତ୍ସାହନ କରୁଥିବାରୁ ସରକାରୀ ମଣ୍ଡିଗୁଡ଼ିକ ଧୀରେ ଧୀରେ ବନ୍ଦ ହୋଇଯିବ। ଏହାକୁ ନେଇ ଆଜି ମାନେଶ୍ୱର ଛକଠାରେ ଚାଷୀମାନେ କିଛି ସମୟ ଧରି ଆନ୍ଦୋଳନ କରିଥିଲେ। ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଥିଲା।
ସର୍ବଭାରତୀୟ ସ୍ତରରେ ଯେନ୍ ଅଲ୍ ଇଣ୍ଡିଆ କିଷାନ ସଂଗଠନ 200ରୁ ଉପରେ ସଂଗଠନ ଆଜି ସର୍ବଭାରତୀୟ ସ୍ତରରେ ବିରୋଧ କରିଛନ୍, ତାହାକେ ସମର୍ଥନ କରିକିରି ପଶ୍ଚିମ ଓଡ଼ିଶା କୃଷକ ସମନ୍ୱୟ ସମିତି ଆଜି ଗୋଟେ ଘଣ୍ଟା ସାଙ୍କେତିକ ହିସାବରେ ଆମେ ଏଟାକେ ରାଜରାସ୍ତାକେ ଓହ୍ଲେଇଛୁ, ଏଟାକେ ବିରୋଧ କରବାର ଲାଗି।
କଳା କୃଷି ଆଇନ ଚାଷ ଆଉ ଚାଷୀକେ ଖତମ କରବାରଟା ଆର୍ ତାର ସାଙ୍ଗେ ସାଙ୍ଗେ ଆମକୁ କମ୍ପାନୀମାନଙ୍କୁ ସମର୍ପି ଦେବାଟା, ଇଟା ହଉଛେ ଇ ନୀତିର। ଇତାର ଛଡ଼ା ଆଉ କିଛି ଦିଶବାର ହିଁ ନାହିଁ। ସେମାନେ ଆମକୁ କନଭିନ୍ସ କରିଦଉନ୍, ଆମେ ଆନ୍ଦୋଳନ ବନ୍ଦ କରିଦଉଁ।
ସରକାର ଯେଉଁଭଳି ଭାବରେ କୃଷି ନୀତି ଆଣିଛନ୍ତି ତାଙ୍କୁ ବିରୋଧ କରୁଛନ୍ତି ଚାଷୀ। କାରଣ ସମ୍ବଲପୁରରେ ଯେଉଁଭଳି ବମ୍ପର କ୍ରପ୍ ହେଇଛି, ଏଇ ବମ୍ପର କ୍ରପ୍କୁ ବିକିବା ପାଇଁ ଯେଉଁଭଳି ନୀତି ଆସିଛି, ସେ ନୀତିରେ ନିହାତି ଭାବେ ଚାଷୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେବେ। ତେଣୁକରି ଏହି ବିଲ୍କୁ ବିରୋଧ କରାଯାଇଛି ଆଉ ଏହି ବିଲ୍କୁ ବିରୋଧ କରି ଏଭଳି ଆନ୍ଦୋଳନ କରାଯାଉଛି। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।
ଏବେ ଦେଖିବା ବନ୍ଦର ନଗରୀ ପାରାଦୀପ ସହରର ଖବର। ଜଳପଥ ଦେଇ ଆସୁଥିବା ଆତଙ୍କବାଦୀଙ୍କୁ ଦମନ କରିବା ପାଇଁ ପାରାଦୀପରେ ଆଜିଠୁ ଦୁଇଦିନିଆ ସମରାଭ୍ୟାସ ଆରମ୍ଭ ହୋଇଛି। ଏହି ସମରାଭ୍ୟାସର ନାଁ ସାଗର କବଚ ଓଡ଼ିଶା ୱେଷ୍ଟବେଙ୍ଗଲ ରଖାଯାଇଛି। ଏଥିରେ coast guard, Odisha police, marine police, forest ବିଭାଗ, ମତ୍ସ୍ୟ ବିଭାଗ, ପାରାଦୀପ ପୋର୍ଟ ଭଳି 9ରୁ ଅଧିକ ବିଭାଗ ସାମିଲ ହୋଇଛନ୍ତି। 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ପରେ ଜଳପଥ ତଥା ଉପକୂଳ ସୁରକ୍ଷା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ମିଳିତ ଭାବେ ଏହି ସମରାଭ୍ୟାସ କରିଆସୁଛନ୍ତି। ବାହ୍ୟ ଶତ୍ରୁଙ୍କ ସମ୍ଭାବ୍ୟ ଆକ୍ରମଣକୁ ପ୍ରତିହତ କରିବା ପାଇଁ ପ୍ରତିଥର ଭଳି ଏଥର ମଧ୍ୟ ରେଡ୍ ଟିମ୍ ଓ ବ୍ଲୁ ଟିମ୍ ନାଁରେ ଦୁଇଟି ଟିମ୍ ଗଠନ ହୋଇଛି। ଗୋଟିଏ ପଟେ ରେଡ୍ ଟିମ୍ ଛଦ୍ମବେଶରେ ଆତଙ୍କବାଦୀ ଭାବେ ଜଳପଥରେ ଆକ୍ରମଣ ପାଇଁ ଯୋଜନା କରୁଥିବା ସମୟରେ ଅନ୍ୟପଟେ ବ୍ଲୁ ଟିମ୍ ଏହାକୁ ପ୍ରତିହତ କରିବା ପାଇଁ ସଜାଗ ହୋଇ ରହିଛି।
ଏଇଟା ହେଲା ଗୋଟେ ଜଏଣ୍ଟ କୋଷ୍ଟାଲ ଏକ୍ସରସାଇଜ। ଆଉ ଆମର ପାରାଦ୍ୱୀପ ଭିତରେ 18ଟା ପିକେଟିଂ ପଏଣ୍ଟସରେ ଫୋର୍ସ ସବୁ ଡିପ୍ଲୟ ହେଇଛନ୍ତି। ତ ଏଇ ଅଭ୍ୟାସରେ ଆମର ବିଭିନ୍ନ ପ୍ରକାର ଏଜେନ୍ସି ତଥା ନାଭାଲ, କୋଷ୍ଟଗାର୍ଡ଼, ଫରେଷ୍ଟ, ଆମର ଫିସରୀ, ଆମର ଜେନେରାଲ ପୋଲିସ, ପାରାଦ୍ୱୀପ ପୋର୍ଟ ଟ୍ରଷ୍ଟ, ତା ସହିତ ଅନ୍ୟାନ୍ୟ ଏଜେନ୍ସି ମଧ୍ୟ ଭାଗ ନେଇଛନ୍ତି।
ଏବେ ଦେଖିବା ରେଶମ ସହର ବ୍ରହ୍ମପୁରର ଖବର।
ରେଳ ବିଭାଗର 109ଟି ରୁଟ୍ରେ 151ଟି ଟ୍ରେନ୍ର ଚଳାଚଳକୁ ଘରୋଇକରଣ କରାଯାଇଥିବାର ଘୋଷଣାକୁ ବ୍ରହ୍ମପୁର ସହରରେ ବିଭିନ୍ନ ସଂଗଠନ ପକ୍ଷରୁ ବିରୋଧ କରାଯାଇଛି। ରେଳ ଘରୋଇକରଣ ବିରୋଧୀ ଜନ ଅଭିଯାନ ପକ୍ଷରୁ ଆଜି ବ୍ରହ୍ମପୁର ରେଳ ଷ୍ଟେସନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଘରୋଇକରଣ ନିଷ୍ପତ୍ତିକୁ ତୁରନ୍ତ ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି ଆନ୍ଦୋଳନକାରୀ।
ଯଦି ପ୍ରାଇଭେଟାଇଜେସନ୍ ହେଲା, ତାହେଲେ ଲୋକମାନଙ୍କର ଯେଉଁଟା ମିଡ଼ିଆରେ ବି ବାହାରିଛି ନା, ତାର ଯେଉଁ ଏଣ୍ଟ୍ରି ଫିସ୍ ରହୁଥିଲା, ତାର ସବୁ ଫିସ୍ ବଢ଼ିବ। କେବେ ମଧ୍ୟ ଯେତେବେଳେ ପ୍ରାଇଭେଟାଇଜେସନ୍ ହେଉଛି, ତାହେଲେ ସେମାନଙ୍କ ଅନୁସାରେ ସେମାନେ କାମ କରିବେ, ସରକାର ଜନଗଣଙ୍କ ହିସାବରେ ସେମାନେ କାମ କରିବେନି। ତେଣୁ ସରକାର ଯଦି ପ୍ରାଇଭେଟାଇଜେସନ୍ ହେଲା, ତାହେଲେ ସରକାରଙ୍କ ସେଠି ଦାୟିତ୍ୱ ରହିବନି।
ଏଇଟା ତ କେବଳ ରେଳ ଧାରଣା ନାହିଁ, ଏଇଟା ସବୁ ଜୀବନ ରେଖା କୁହାଯାଏ ରେଳ ଧାରଣାକୁ। ଏଇଟାକୁ ନେଇକି ହିଁ ସମସ୍ତଙ୍କ ପରିବାର, ଯେଉଁମାନେ ଯେଉଁ ସାଧାରଣ ଲୋକମାନେ ବଞ୍ଚୁଛନ୍ତି, ଯେଉଁଟା ବୁଲା ବିକାଳି ହୁଅନ୍ତୁ କିମ୍ବା ଏଇ ଅଟୋ ଚାଳକ ହୁଅନ୍ତୁ, ଏଇଟା ପ୍ରାଇଭେଟାଇଜେସନ୍ ହେବା ଫଳରେ ବିଭିନ୍ନ ପ୍ରକାର ଫିସ୍ ବଢ଼ିବ। ସେମାନଙ୍କ ଇଚ୍ଛା ମୁତାବକ ଯେତେ ଅଧିକ ଦାମ କରିପାରିବେ ସେମାନେ କରିବେ। ତେଣୁକରି ଆମେ ଏଇ ରେଳ ଘରୋଇକରଣଟାକୁ ଦୃଢ଼ ବିରୋଧ କରୁଛୁ।
ଏକଥା ସତ ଯେ ସର୍ବାଧିକ ରାଜସ୍ୱ ରେଳ ବିଭାଗକୁ ଯାଇଥାଏ। ଏଣୁ ଏହି କ୍ରମରେ ସରକାରଙ୍କର ଏହି ନିଷ୍ପତ୍ତିକୁ ଏବେ ବିଭିନ୍ନ ସଂଗଠନ ପକ୍ଷରୁ ବିରୋଧ କରାଯାଇଛି। ସେମାନଙ୍କର ଦାବି ହେଲା, ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଆଉ ଯେଉଁ ନିଷ୍ପତ୍ତି ବର୍ତ୍ତମାନ କରୁଛନ୍ତି ତାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ, ତାହା ହେଲା ରେଳ ସେବାକୁ ଘରୋଇକରଣ। ତେବେ ଦେଖାଯାଉ ଏହି ଆନ୍ଦୋଳନର, ଏହି ବିକ୍ଷୋଭର ପ୍ରଭାବ କ'ଣ ପଡ଼ୁଛି ଆଉ କେନ୍ଦ୍ର ସରକାର ସେ ଦିଗରେ ଆଗକୁ କ'ଣ ନିଷ୍ପତ୍ତି ନେଉଛନ୍ତି। ବ୍ରହ୍ମପୁର କ୍ୟାମ୍ପସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।
ତେବେ ଆସନ୍ତୁ ନଜର ପକାଇବା ସିଲଭର ସିଟି କଟକ ଖବର ଉପରେ। ଗତ 2 ତାରିଖରୁ କଟକରେ ଆରମ୍ଭ ହୋଇଥିବା ପ୍ରଥମ ପର୍ଯ୍ୟାୟର ସେରୋ ସର୍ଭେ ଆଜି ଶେଷ ହୋଇଛି। କଟକ ମହାନଗର ନିଗମ ଓ ଆର୍ଏମ୍ଆର୍ସିର ମିଳିତ ସହଭାଗିତାରେ ଏହି ସର୍ଭେ ହୋଇଥିଲା। 18 ବର୍ଷରୁ କମ୍ ଓ ଗର୍ଭବତୀ ମହିଳାଙ୍କୁ ଏହି ସର୍ଭେରୁ ବାଦ୍ ଦିଆଯାଇଥିଲା। ପ୍ରତି ୱାର୍ଡରୁ 60 ଜଣଙ୍କର ରକ୍ତ ନମୁନା ପରୀକ୍ଷା ପାଇଁ ନିଆଯାଇଛି। 59ଟି ୱାର୍ଡ ଭିତରୁ ପ୍ରଥମ ପର୍ଯ୍ୟାୟରେ 25ଟି ୱାର୍ଡରେ ଏହି ସର୍ଭେ ସରିଛି। ସହରବାସୀଙ୍କ ଶରୀରରେ କେତେ ଆଣ୍ଟିବଡି ତିଆରି ହୋଇଛି ଏହି ସର୍ଭେରୁ ସ୍ପଷ୍ଟ ହେବ ବୋଲି ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ ସୂଚନା ଦେଇଛନ୍ତି। ଏହି 4 ଦିନ ମଧ୍ୟରେ 2000ରୁ ଅଧିକ ଲୋକଙ୍କର ରକ୍ତ ନମୁନା ସଂଗ୍ରହ କରାଯାଇଛି। ଆସନ୍ତା 4 ଦିନ ମଧ୍ୟରେ ରିପୋର୍ଟ ଆସିବ। ଆଜି ଶେଷ ଦିନରେ 600 ଜଣ କୋଭିଡ ଯୋଦ୍ଧାଙ୍କର ରକ୍ତ ନମୁନା ପରୀକ୍ଷା ପାଇଁ ନିଆଯାଇଛି। ଆଶା, ଅଙ୍ଗନବାଡି କର୍ମୀଙ୍କଠାରୁ ଆରମ୍ଭ କରି ସିଏମ୍ସି ସ୍ୱାସ୍ଥ୍ୟକର୍ମୀଙ୍କ ସମେତ ସମସ୍ତଙ୍କୁ ଆଜି ସେରୋ ସର୍ଭେରେ ଅନ୍ତର୍ଭୁକ୍ତ କରାଯାଇଛି।
ଫାର୍ଷ୍ଟ 3 ଦିନରେ ଆମେ କଟକରେ 25 ୱାର୍ଡ଼ସର ସେ ସାମ୍ପଲ୍ ଆମେ ନେଇଥିଲୁ। ଆଜି ଯେଉଁଟା ଅଛି, ଆମର ଗଭର୍ଣ୍ଣମେଣ୍ଟ ଅଫିସେସ୍, ଏଷ୍ଟାବ୍ଲିଶମେଣ୍ଟ ଗୁଡ଼ାକର ଅଛି। ଆଜି ଆମର ଚାରିଟା ମେଜର ଜାଗାକୁ ଟାର୍ଗେଟ୍ କରାଯାଇଛି, ଯେମିତି ଆମର ସିଏମ୍ସି ଶହୀଦ ଭବନରେ ହେଉଛି, ସିମିଲାରଲି କଲେକ୍ଟରେଟ୍ ଅଫିସରେ ବି ସେଠି ହେବାର ଅଛି, ସିଟି ହସ୍ପିଟାଲରେ ସେଠି ହେବାର ଅଛି, ଦେନ୍ ଡିଜି ଫାୟାର ଅଫିସରେ ସେଠି ହେବାର ଅଛି। ତ ଓଭରଅଲ୍ ଆରାଉଣ୍ଡ 600 ସାମ୍ପଲ୍ ଆଜି କଲେକ୍ଟ କରାହେବ।
ଟେଷ୍ଟ ତ ନିହାତି ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଆମେ ହଜାର ହଜାର ଲୋକଙ୍କ ସାଙ୍ଗରେ ପ୍ରତିଦିନ ମିଶୁଛୁ। ତେଣୁ ସବୁ ଜାଗାକୁ, ବିଭିନ୍ନ ପ୍ରକାର ଜାଗାକୁ ଯାଉଛୁ, ସ୍ଲମ୍କୁ ଯାଉଛୁ, ବିଭିନ୍ନ ବସ୍ତି, ବିଭିନ୍ନ ଗଳି କନ୍ଦି, ସାହି ସବୁଆଡ଼େ ବୁଲୁଛୁ। ଟେଷ୍ଟ ନିହାତି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ।
ପ୍ରତି ଘରରୁ ଜଣ ଜଣଙ୍କୁ ସିଲେକ୍ଟ କରାହେଇଛି, approximately 65 to 70 people on an average ପ୍ରତି ୱାର୍ଡ଼। ତ ଏଇ 25ଟା ୱାର୍ଡ଼ରୁ 65 ଟୁ 70 ଲୋକ ଥିଲେ, ପ୍ଲସ୍ ଆମର ଯେଉଁ ହାଇ ରିସ୍କ ଗ୍ରୁପ୍ ଯାହାକୁ କୁହା ହୁଏ, ଯେମିତି ପୁଲିସ ପର୍ସନାଲ, ତାପରେ ହେଲ୍ଥ କେୟାର ୱାର୍କର୍ସ, ସିଏମ୍ସିରୁ ୱାର୍କର୍ସ ହୁଅନ୍ତୁ କି ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ହୁଅନ୍ତୁ କି ବ୍ୟାଙ୍କ ଅଫିସିଆଲ୍ସ ହୁଅନ୍ତୁ, ତାଙ୍କର ବି ଆମେ ଟେଷ୍ଟିଂଟା କରୁଛୁ।
ସିନ୍ସ ଲାଷ୍ଟ 8 ମାସ ହେବ ଆମେ ଯେଉଁ କୋଭିଡ଼ ସହ ଲଢ଼ୁଛେ ଏବଂ ଆମର ଯେଉଁ ଷ୍ଟାଫ୍, ଫିଲ୍ଡ ଷ୍ଟାଫ୍, ସେମାନେ ସମସ୍ତେ ଏଥିରେ ସଂଶ୍ଳିଷ୍ଟ ଏ କାମରେ। ତେଣୁ ତାଙ୍କର ଆଣ୍ଟିବଡ଼ିର ଲେବୁଲଟାକୁ ଜାଣିବା ପାଇଁ ଆମେ ଏଇଟା ଆଜିକାର ଏ ଆୟୋଜନଟା ତାଙ୍କ ପାଇଁ କେବଳ।
କଟକ ସହରର ସାଧାରଣ ଜନତା ହୁଅନ୍ତୁ ବା ଆଗ ଧାଡ଼ିର କରୋନା ଯୋଦ୍ଧା, ଏହି ମହାମାରୀ ସହିତ ଲଢ଼ିବା ପାଇଁ କାହା ଭିତରେ କେତେ ଶକ୍ତି ବା କ୍ଷମତା ତିଆରି ହେଇଛି ସେକଥା ସ୍ପଷ୍ଟ ହେବ ସେରୋ ସର୍ଭେର ଏହି ଆଣ୍ଟିବଡି ରିପୋର୍ଟ ଆସିବା ପରେ ଏବଂ ସେହି ରିପୋର୍ଟକୁ ଆଧାର କରି ଆଗାମୀ ଦିନରେ ପ୍ରଶାସନ ତିଆରି କରିବ କୋଭିଡ ସହିତ ଲଢ଼ିବାର ରଣନୀତି। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହ ଜୟ ମହାନ୍ତି, କଳିଙ୍ଗ ଟିଭି।
ଏବେ ଦେଖିବା ଶ୍ରୀକ୍ଷେତ୍ର ପୁରୀର ଖବର। ପୁରୀରେ ଆରମ୍ଭ ହୋଇଥିବା ମୋ ଧାମ ମୋ ଗର୍ବ ଅଭିଯାନ ଅଧୀନରେ ଆଉ ଏକ ପଦକ୍ଷେପ ନିଆଯାଇଛି। ବ୍ୟବହୃତ ଅବଢ଼ା କୁଡ଼ୁଆ, ବଳିଯାଇଥିବା ପ୍ରସାଦର ଅବଶିଷ୍ଟାଂଶ, ଫୁଲ, ଫଳ ଚୋପା, ଦୀପ, ଧୂପକାଠି ଭଳି ବ୍ୟବହୃତ ପୂଜା ସାମଗ୍ରୀ ଆଦିକୁ ସୁବ୍ୟବସ୍ଥିତ ଭାବେ ଘରୁ ସଂଗ୍ରହ କରିବା ନିମନ୍ତେ ସ୍ୱତନ୍ତ୍ର ଗାଡ଼ି କୈବଲ୍ୟ ରଥର ଶୁଭାରମ୍ଭ କରାଯାଇଛି। ଜିଲ୍ଲାପାଳ ବଲୱନ୍ତ ସିଂ ଶ୍ରୀମନ୍ଦିର ନିକଟରୁ ଏହାର ଶୁଭାରମ୍ଭ କରିଛନ୍ତି। ଏହି ରଥ ମଣିକର୍ଣ୍ଣିକା ସାହି, ହରଚଣ୍ଡୀ ସାହି, ଗୌଡ଼ବାଡ଼ ସାହି, ଜମ୍ବେଶ୍ୱର, ଗରାକୁଆ ଲେନ୍, ଢିପଜାଗା, ମହାସୁଆର ସାହି, ପାଳହରଚଣ୍ଡୀ, ଶୀତଳପିଣ୍ଡା, ଗୋଛିକାର ସାହି, ପଣାପ୍ରିୟ ଲେନ୍, ବିମାନବଡ଼ୁ ସାହି ଆଦି ଅଞ୍ଚଳର ଘରଗୁଡ଼ିକରୁ ଏହି ସବୁ ସାମଗ୍ରୀ ସଂଗ୍ରହ କରିବ। ପ୍ରତିଦିନ ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ ଏହି ଗାଡ଼ି ଚାଲିବ। ଭଜନ ସମ୍ରାଟ ଭିକାରୀ ବଳଙ୍କ କୋଠ ଭୋଗଖିଆ ଭଜନ ଏହି ରଥରେ ବାଜିବ, ଯାହାଦ୍ୱାରା ଏହି ସବୁ ସାମଗ୍ରୀ ସଂଗ୍ରହ ନିମନ୍ତେ ଗାଡ଼ି ଆସିବାର ସୂଚନା ମିଳିବ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ପୌରସଂସ୍ଥା ନିର୍ବାହୀ ଅଧିକାରୀ ବିଜୟ କୁମାର ଦାସ, ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଜୟ କୁମାର ଜେନା, ନୀତି ପ୍ରଶାସକ ଜିତେନ୍ଦ୍ର କୁମାର ସାହୁ, ସେବାୟତ ପ୍ରମୁଖ ଉପସ୍ଥିତ ଥିଲେ।
ଆମେ ସମସ୍ତ ସେବାୟତ ନେତୃତ୍ୱ ବୃନ୍ଦ ସାଙ୍ଗରେ ଡିସ୍କସ୍ କଲେ, ସେମାନେ କହିଲେ କି ସେ ଏମିତି ଗାଡ଼ି जो ଆମର ହେରିଟେଜ୍ ହିସାବରେ ଇକୋ ଫ୍ରେଣ୍ଡଲି ଗାଡ଼ି ଥିବ, ତ ଆମେ ବ୍ୟାଟେରୀ ରନ୍ ଗାଡ଼ି ଚଲାଇଛୁ। और ସେଟାର ନାଁ ସେ ସମସ୍ତେ ଆମର ସେବାୟତ ନେତୃତ୍ୱ ଦେଇଛନ୍ତି କେବଳ। और ଏଇଟା ମୋର ବିଶ୍ୱାସ, ସମସ୍ତଙ୍କୁ ଏଇ ପ୍ରଭୁଙ୍କର ପାଦ ତଳେ ଠିଆ ହେଇକରି ଅପିଲ କରିବି, ସମସ୍ତ ଲୋକ ଏଇ ଯେଉଁ ଆମ ରେଜିଡୁଆଲ ତାର ଏଇ ଗାଡ଼ିରେ ସମସ୍ତେ ଦେବେ। ଆମେ ରାତିରେ ଅପରେସନ୍ ଷ୍ଟାର୍ଟ କରୁଛୁ, ତ ଇନିସିଆଲ ଡେଜ୍ର ଆମେ ଦେଖିବୁ ଅରାଇଭାଲ ଟୋଟାଲ କେତେ ଆମର ଭଲ୍ୟୁମ୍ ଅଛି, ଯଦି ଦରକାର ପଡ଼ିବ ତ ଆମେ और ଗାଡ଼ି ଦେବୁ।
ଏବେ ଦେଖିବା ଝାରସୁଗୁଡ଼ା ସହରର ଖବର। ଝାରସୁଗୁଡ଼ାରେ ମାତିଛନ୍ତି ଖଣି ମାଫିଆ। ବିଭିନ୍ନ ଅଞ୍ଚଳରେ କରିଚାଲିଛନ୍ତି କାୟା ବିସ୍ତାର। ଆଉ ବିରୋଧ କଲେ ମିଳୁଛି ଧମକ। ପ୍ରଶାସନର ନାକ ତଳେ ଖଣିଜ ସମ୍ପଦ ଖୋଲାଖୋଲି ଲୁଟ୍ ହେଉଛି ବୋଲି ଅଭିଯୋଗ ଆଣିଛି ବିଜେପି। ପ୍ରତିବାଦ କରୁଥିବା ଜନସାଧାରଣଙ୍କୁ ଏହି ମାଫିଆମାନେ ନାନା ପ୍ରକାରର ଧମକ ଚମକ ଦେଉଛନ୍ତି। ଅଭିଯୋଗ କଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି।
ପ୍ଲଟ୍ ନମ୍ବର 444, ଖାତା ନମ୍ବର 132, ହାରାହାରି 8.5-9 ଏକର ଜାଗା, ସରକାରୀ ପତିତ ଜାଗା। ସେ ଜାଗାରେ ମୋରୁମ ଜମା ହେଇଥିଲା, ହେଟା ପୁରା କାଟିକରି ସେନୁ ବିକି ଦିଆହେଲା। ଆଉ ସେ ଜମିରେ ଖାଲ କରାଗଲା। ଖାଲ କରିକରି ବର୍ତ୍ତମାନ ସେନେ ଆସ ପକାଯାଇଛେ। ଆମେ ଯେତେବେଳେ ଜାଣିଲୁ, ଲୋକ ଆମକୁ ଆସିକରି କମ୍ପ୍ଲେନ୍ କଲେ ଗାଁବାଲା ଯେ ସେମାନେ ବାରମ୍ବାର ମନା କଲା ସତ୍ତ୍ୱେ ବି କେହି ଶୁଣବା ଲାଗି ରାଜି ନେନୁ, ତାଙ୍କୁ ଧମକ ଦିଆହେଉଛେ। ତହସିଲଦାର, କଲେକ୍ଟର, ସବ୍ କଲେକ୍ଟର, ADM ଏମାନେ ହେଲେ ଟ୍ରଷ୍ଟି। ଯଦି ଏମାନେ ସେ ଜମିକେ ବଚେଇ ପାରବାର ନାହିଁ ବେଲେ ଝାରସୁଗୁଡ଼ାର ଲୋକ ନିଜ ସାମ୍ନାକୁ ଆଇବେ ଆଉ ନିଜେ ସେ ସମ୍ପତ୍ତିକେ ବଚାବେ।
ବେଲଗାମ ପିଆଜ ଦର। ନିତ୍ୟ ବ୍ୟବହାର୍ଯ୍ୟ ପରିବା ନୁହେଁ, ପିଆଜ ଏବଂ ଆଳୁ ଦର ମଧ୍ୟ ବୃଦ୍ଧି ହୋଇଛି। ପିଆଜ କିଲୋ ପ୍ରତି 80 ଟଙ୍କା ଥିବାବେଳେ ଆଳୁ 40 ଟଙ୍କା ଉପରେ ରହିଛି। ସେଭଳି ସବୁ ପରିବା ଦର ବି 50ରୁ 60 ଟଙ୍କା ଉପରେ ରହିଛି। ପୋଟଳ ଦର 100 ଟଙ୍କା ଥିବାବେଳେ କଲରା 60 ଟଙ୍କା, ଭେଣ୍ଡି 60 ଟଙ୍କା, ଝୁଡ଼ଙ୍ଗ 80 ଟଙ୍କା, ବାଇଗଣ ଦର 60 ଟଙ୍କା ରହିଛି। କାଙ୍କଡ଼ କିଲୋ ପ୍ରତି 80 ଟଙ୍କା। ଯେଉଁଠି ଖାଉଟି କେଜିଏ 2 କେଜି ପରିବା ନେଉଥିଲେ, ଏବେ ସେଠି ଅଧ କିଲୋ ନେଉଛନ୍ତି। 500 ଟଙ୍କାରେ ପରିବା ବ୍ୟାଗ୍ ମଧ୍ୟ ଭରୁନି ବୋଲି ଗ୍ରାହକ କହୁଛନ୍ତି।
ସିଏ ଆଜ୍ଞା ଯେ 5 କେଜି ଜାଗାରେ 2 କିଲେ, କିଲେ, ଅଧ କିଲେ, 250 ଏମିତି ନେଉଛନ୍ତି ଆଜ୍ଞା। ବି ମାଲ ଆମେ ବି କମ୍ ଆଣୁଛୁ ଆଜ୍ଞା, ବେପାର ଭିତରେ ନାହିଁ ସେମିତି। ଲୋକ ବି 250, 5 ଜାଗାରେ 250 କିଲେ ଏମିତି ନେଉଛନ୍ତି।
ରେଟ୍ ବହୁତ ବଢ଼ିଯାଇଛି, ତେଣୁକରି ବଜେଟରୁ କମ୍ କରାଯାଉଛି, ବୁଝିଲେ କି? ଇଏ କରୋନା ପାଇଁ ଯେଉଁ ଅବସ୍ଥା ହେଲା, ତାପରେ କାର୍ତ୍ତିକ ମାସ ଇଏ ଫାଇଦା ବି ଟିକେ ନେଉଛନ୍ତି। ରେଟ୍ କମରେ ଆଣୁଛନ୍ତି ସେମାନେ, କିନ୍ତୁ ମାର୍କେଟ ଡିମାଣ୍ଡ ଦେଖି କାର୍ତ୍ତିକ ମାସ ସବୁ ପରିବା ଖାଇବେ, ତେଣୁକରି ନେଉଛନ୍ତି ଆଉ କ'ଣ।
ମିନିମମ୍ 700 800 ଟଙ୍କା ନହେଲେ ଗୋଟେ ସପ୍ତାହେ ଯାଉନାହିଁ। ପୁଣି କ'ଣ ଆମେ ଛୋଟ ପରିବାର, ଏଥିରେ ମଧ୍ୟ 700 800 ଟଙ୍କା ଖର୍ଚ୍ଚ ହେଇଯାଉଛି। ତେଣୁ ଏହା ନିହାତି ସାଧାରଣ ଲୋକଙ୍କ ପାଇଁ ଏହା ବହୁତ କଷ୍ଟପ୍ରଦ ଏସବୁ।
ପରିବା ଲୋକ କିଣିବାକୁ ଆସିଲେ 1 କେଜି, 2 କେଜି, 3 କେଜି ନେଉଥିଲେ, ଏବେ 250 ଅଧ କିଲୋରେ ନେଇକି କାମ ଚଳାଉଛନ୍ତି। କାରଣ କାର୍ତ୍ତିକ ମାସରେ ସମସ୍ତଙ୍କ ଘରେ ପରିବାର ଆବଶ୍ୟକତା ରହିଛି, କିନ୍ତୁ ପରିବାର ଯେଉଁ ଦର ବୃଦ୍ଧି, ଆଳୁ ପିଆଜର ଦର ବୃଦ୍ଧି ନିହାତି ଭାବରେ ସମସ୍ତଙ୍କ ଉପରେ ଚିନ୍ତାର କାରଣ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶରତଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମୟ ସରିଛି, ସିଟି ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।